ଭ୍ରାତ।
ଭୁଲିଥିଲ ରାଜ ସୁଖ, ସୀତା ହରଣେ ପାଇଲ ଦୁଃଖ, ଭୁଲିଥିଲ ରାଜ। ପ୍ରିୟା ଅନ୍ୱେଷଣେ ପଥେ ଆସୁ ଆସୁ ସୁଗ୍ରୀବେ ମୈତ୍ର ହେଲ ହେ। ମିତ୍ର ଛଳେ ମହାବାରି ବୀର ନାରୀ, ମିତ୍ର ଛଳେ ମହାବାରି ବୀର ନାରୀ, ସୁଗ୍ରୀବଙ୍କୁ ରାଜ ଦେଲ ହେ। ଚାରି ଦିଗେ ଦୂତ ଦକ୍ଷିଣକୁ ଗଲେ ହନୁମନ୍ତ ହେ। ଚାରି ଦିଗେ। ତୁମ୍ଭ ପ୍ରସାଦରୁ ବିକ୍ରମିଲେ ବୀର, ଅଗାଧ ବାରିଧି ଜଳ ହେ। ଅଶୋକ ବନରେ ସୀତା ଠାବ କରି, ଅଶୋକ ବନରେ ସୀତା ଠାବ କରି, କଲେ ନିଧୁମ ନଳ ହେ, ଲଙ୍କା କଲେ ବିଧ୍ୱଂସିତ, ବାର୍ତ୍ତା ଦେଲେ ଛାମୁରେ ତୁରିତ ହେ, ଲଙ୍କା କଲେ ବିଧ୍ୱଂସିତ। କପି ବଳ ଘେନି ବାରିଧି ବାନ୍ଧି ଲଙ୍କା କଲ ଅଭିଯାନ ହେ। ମହାବିକଟାଳ।
ଜାନକୀ ରମଣ। ଜୟ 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 ପ୍ରଭୁ କୋଶଳ ନନ୍ଦନ। ଜୟ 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 ପ୍ରଭୁ ଅଯୋଧ୍ୟା ନାୟକ। ଜୟ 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 ପ୍ରଭୁ ଦଶରଥ ସୁତ। ଜୟ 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 ପ୍ରଭୁ କୋଦଣ୍ଡ ଧାରଣ। ଜୟ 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 ପ୍ରଭୁ ଜାନକୀଙ୍କ ପତି। ତୁମେ ପ୍ରଭୁ ମୁକ୍ତି ଦାତା ବ୍ରହ୍ମାଣ୍ଡ ଠାକୁର। କେ ବନି ପାରିବ ପ୍ରଭୁ, କେ ବନି ପାରିବ ପ୍ରଭୁ ମହିମା ତୁମର। ଜୟ ଜୟ ରଘୁନାଥ ଜାନକୀଙ୍କ ପତି। ଅଭିନବ ଜଳଧର ଶ୍ୟାମଳ ମୂରତି। ଦିଅ ପ୍ରଭୁ ପାଦ ଧୂଳି, ହେ ପ୍ରଭୁ ରାଘବ। ଅଙ୍ଗେ ଅଙ୍ଗେ ହୋଇବି ବୋଳି, ଅଙ୍ଗେ ଅଙ୍ଗେ ହୋଇବି ବୋଳି, ତବ ଆଶୀର୍ବାଦ ଦେ, ତବ ଆଶୀର୍ବାଦ। ଆହେ ପ୍ରଭୁ ଦୟା ସାଗର, ଏ ଭବ ସଂସାରୁ ଉଦ୍ଧାର କର।
ନନ୍ଦନ ହେ ଗଜ ରାଜବଦନ ଚମକୁ ମୂଷିକା କରିଣ ହେ ପାଶେ ଖୋଲ ବନ୍ଧନ।
ହେଉଛି ଯେ ବେଦ 50 ବର୍ଣ୍ଣ। ତୁମ୍ଭରି ଚରଣେ ଶରଣ ହେ ପଶି କରେ ଭାବନ। ରାମାୟଣ ଗୀତ ବନ୍ଧରେ ଯେ ହେବ ଅବିଘ୍ନେ ପୂର୍ଣ୍ଣ। ଏହି କୃପା ମୋରେ କରିବ ହେ ପ୍ରଭୁ ଗଣରାଜନ। ଅନଙ୍ଗ ନରେନ୍ଦ୍ର ଭଣନ୍ତି ଯେ ବନ୍ଦୀ ଉମାନନ୍ଦନ। ଜୟ ଜୟ ରଘୁନାୟକ, ଧନୁ ସାୟକ କର, ଧନୁ ସାୟକ କର। ତପନ ବଂଶେ ଅବତଂସ ଯେ ଦଶ ବଦନ ପର। ପରମ ଗୋଲଖ ଉପେକ୍ଷି ହେ ହେଲା ଭୂଲୋକ ବାସୀ, ହେଲା ଭୂଲୋକ ବାସୀ। ନିତ୍ୟ ଅବିନାଶ ନିର୍ଗୁଣ ଯେ ଗୁଣବନ୍ତ ପ୍ରକାଶୀ। ହେଲ ଯୋଦ୍ଧା ବର ଅଯୋଧ୍ୟା ହେ ନରବର ନନ୍ଦନ, ନରବର ନନ୍ଦନ। ବସୁଧାର ବାଧା ବଧିଲ ଯେ ଦେବାଧୀର ବନ୍ଦନ। ତୋର ନିଜ ଓଜ ପ୍ରକୃତି ଯେ ବ୍ରହ୍ମାଣ୍ଡରେ ପ୍ରକାଶ, ବ୍ରହ୍ମାଣ୍ଡରେ ପ୍ରକାଶ। ମତ୍ସ୍ୟ କୌଶ୍ୟାଦି ଅବତାର ସର୍ବେ ତୋହରି ଅଂଶ। ଅନମିଷେ ନେତ୍ର ସର୍ଜନା ଯେ ବେନି ଦ୍ୱାଦଶ ପୁର, ବେନି ଦ୍ୱାଦଶ ପୁର। ନିମିଷ ପତନେ ସେ ପୁଣ ଯେ ହୋଇଛନ୍ତି।
ତୁ ବୁଝାଇ।
ହଁ ଭବାନୀ।
ଏ ଦାସୀର ସନ୍ଦେହ କରନ୍ତୁ ମୋଚନ।
ଭବାନୀ।
ଆହେ ଶୂଳପାଣି ମୋରେ କରୁଣା କରିବ। ରାମାୟଣ କଥା ମତେ, ରାମାୟଣ କଥା ମତେ ବୁଝାଇ କହିବ ଯେ, ବୁଝାଇ କହିବ। ଅଯୋଧ୍ୟା ଚରିତ ଶୁଣିଛି ଶ୍ରବଣ। ଆରଣ୍ୟକ କଥା ମତେ, ଆରଣ୍ୟକ କଥା ମତେ କରନ୍ତୁ ବର୍ଣ୍ଣନ ହେ, କରନ୍ତୁ ବର୍ଣ୍ଣନ। ବନବାସ କରିଛନ୍ତି କୋଦଣ୍ଡ ଧାରଣ। ବନେ ରହିଛନ୍ତି, କେଉଁ ବନେ ରହିଛନ୍ତି ପ୍ରଭୁ ରଘୁରାଣ ଯେ, ପ୍ରଭୁ ରଘୁରାଣ। ଶୁଣିଲେ ଆନନ୍ଦ ହେବ ଅନ୍ତର ମୋର। ଅନଙ୍ଗ ନରେନ୍ଦ୍ର ଧ୍ୟାଇ, ଅନଙ୍ଗ ନରେନ୍ଦ୍ର ଧ୍ୟାଇ, ପ୍ରଭୁ ରଘୁବୀର ଯେ, ପ୍ରଭୁ ରଘୁବୀର। ସ୍ୱାମୀ।
ତେବେ କହୁଛି, ଶୁଣ ମନ କାନ ଦେଇ। ଶୁଣ ଗୋ ଭବାନୀ, ତୁମି ଶୁଣ ମନ କାନ ଦେଇ। ପିତୃ ସତ୍ୟ ରାମ ପାଳି ବନବାସ ଗଲେ। ପୁତ୍ରଙ୍କୁ ନ ଦେଖି ପିତା ଗଲେ ତ ନାଶ ଆସି ଅଯୋଧ୍ୟାପୁର ପିତାଙ୍କର ମୃତ ସର୍ବ କଲେ। ଅଯୋଧ୍ୟା କଟକ ଜନ
ଅଯୋଧ୍ୟା
ବଶିଷ୍ଠ ଯେ ମୁନି ଗଣ, ଭରତ ଶତ୍ରୁଘ୍ନ ମାତା ଗଣ।
ସ୍ୱାମୀ।
ବନବାସ ଯିବା କ୍ଷଣି ଭବାନୀ, ରାମଚନ୍ଦ୍ର ପିତୃସତ୍ୟ ପାଳି 14 ବର୍ଷ ବନବାସ ଯିବା କ୍ଷଣି ରାମକୁ ନ ଦେଖି ଦଶରଥ ରାଜା ମୃତ୍ୟୁବରଣ କଲେ। ଭବାନୀ।
ସ୍ୱାମୀ।
ଆରେ ଆରଣ୍ୟକ କାଣ୍ଡ।
ଚଞ୍ଚଳ ମୋହ ମନ ନାଥ କୁହ ହେ ବୁଝାଇ।
କୈଳାସକୁ ଚାଲ ପ୍ରିୟ କହିବି।
ଜାନକୀ, ଏଇ ଦେଖ ଜାନକୀ, ଏଇ ଚିତ୍ରକୂଟ ଗିରିର କି ଅପୂର୍ବ ଦିବ୍ୟ ଶୋଭନା! ପିକମାନଙ୍କର ପଞ୍ଚମ ସ୍ୱର ଗାନରେ ସମସ୍ତ ବନଭୂମି ହେଉଛି ମୁଖରିତ। ଜାନକୀ, ମୟୂରମାନଙ୍କର ନୃତ୍ୟରେ ବନଭୂମି ହେଉଛି ପ୍ରକମ୍ପିତ। ଆରେ ଦେଖ, ଏଇ ଦେଖ ଜାନକୀ, ଦେଖ ରେ ଜାନକୀ, ଦେଖ ରେ ଏ ଗିରି ଶୋଭାବନ, ଏ ଗିରି ଶୋଭାବନ, ଚିତ୍ରକୂଟ ଗିରି ନାମରେ ଅତ୍ୟନ୍ତ। ସୁସ୍ୱାଦୁରେ ସୁଧା ଜିଣିଛି, ଆଗୋ ଜିଣିଛି ଚନ୍ଦ୍ର ଏ ଘେନି ହାରି, କୁମୁଦର ବନ୍ଧୁ ହୋଇ ତହୁଁ କରାଇ। ଏହି ଗିରିଶୋଭା ଦେଖିଣ ମନରେ ଅଯୋଧ୍ୟାର କଥା ପଡୁଅଛି ମନ। ଜାନକୀ, ଅଯୋଧ୍ୟାପୁର ଶୋଭା ପରି ଦେଖ ରାମା ରତନ, ଦେଖ ରାମା ରତନ, ଗୁଣି କୁଳ ପିକା ପଞ୍ଚମ ସ୍ୱରେ କରେ ଗାୟନ। ମୟୂର ନର୍ତ୍ତକୀ।
ନାଚନ୍ତି, ଆଗ ନାଚନ୍ତି ଭାରତୀ ପକ୍ଷୀ ସ୍ଥାନେ, ଭାରତୀ ପକ୍ଷୀ ସ୍ଥାନେ, ଭଟ ହୋଇ ଯଶ ମନାନ୍ତି ଶୁକ ଶାରିକା। ଅନୁସରିତ ଶଙ୍ଖ ଧ୍ୱନି ଭରେ ଭ୍ରମର କୂଳ, କରେ ଭ୍ରମର କୂଳ, କୁହୁ କୁହୁ ନାଦ କୋଇଲି କରୁଛି। ଏହିଠାରେ କରିଣ ବିଶ୍ରାମ, ନିଜ ପଥେ ଯିବା ଆମେ ଚଳି। ହଉ ଆନନ୍ଦ ମନରେ ରଘୁକୁଳ ଚନ୍ଦ୍ର ସଙ୍ଗେ ରାଜଲକ୍ଷ୍ମୀ ସୀତା। ଏ ଘୋର ଅରଣ୍ୟ କରନ୍ତି ଭ୍ରମଣ, ଏ ଘୋର ଅରଣ୍ୟ କରନ୍ତି ଭ୍ରମଣ, ହୋଇ ମନେ ହର ସୀତା ଅନ୍ତର୍ଯାମୀ ରଘୁବୀର, ଅନଙ୍ଗ କରେ ବିଶ୍ରାମୀ ସେଠାର ଅନ୍ତର୍ଯାମୀ ରଘୁବୀର। ଜାନକୀ, ଏଇଠାରେ କରିବା କିଛି ସମୟ ବିଶ୍ରାମ। ତେବେ ଆସ ଜାନକୀ, କରିବା ବିଶ୍ରାମ।
ଚାଲ ଜାନକୀ, ପୂର୍ଣ୍ଣାହୁତି ନିକଟକୁ ଯିବା। ତେବେ ଚାଲ।
ଅଗଣାରେ ଦେଇ ସୁଖାନ୍ତେ କାକବୃକ୍ଷରୁ ଚଢ଼ି। ଆହାର ନିମନ୍ତେ ଝାମ୍ପିଲା ଯେ ପକ୍ଷୀମାନେ ଦୋଷ।
କଣ ହୋଇଛି ଜାନକୀ?
ଦେଖନ୍ତୁ ପ୍ରଭୁ, ଏମାନେ ମୋର କି ଅବସ୍ଥା କରିଛନ୍ତି, ଦେଖନ୍ତୁ ସ୍ୱାମୀ।
ଜାନକୀ, ଏ କଣ ଜାନକୀ? ବକ୍ଷ ମଧୁ ରକ୍ତଧାର ବହୁଅଛି ତବ। ରେ ରେ ଦୁଷ୍ଟ ନିର୍ବୋଧ କାକ, ସାମାନ୍ୟ ପକ୍ଷୀ ହୋଇ ହିତାହିତ ଜ୍ଞାନ ହରାଇ ଅଛ ତୁମ୍ଭେ। ମୂର୍ଖ କାକ, ମୋର ବାଣୀ ଶୁଣରେ, ହରାଇଲ ହିତାହିତ। ମୂର୍ଖ କାକ, ମୋର ବାଣୀ ଶୁଣରେ, ହରାଇଲ ହିତାହିତ। ବହୁ ମନେ ଗର୍ବ କରି ଆସିଥିଲ ଧାଇ, ଏଡ଼େ ଅଜ୍ଞାନୀ ତୁହି ସାମାନ୍ୟ ପକ୍ଷୀ ହୋଇ। ନ ଦିଶିଲା ତୋହର ନୟନ ଯେ କସ୍ତୁରୀ ମାଂସ। ମୂର୍ଖତାପଣରେ ଦୋଷ କଲରେ ବାୟଂଶ, ଇଏ କ୍ଷଣି ପେଶିବି ନିଶ୍ଚୟ। ମୂର୍ଖତାପଣରେ ଦୋଷ କଲରେ ବାୟଂଶ, ଇଏ କ୍ଷଣି ପେଶିବି ନିଶ୍ଚୟ। ନାସିକା ଶର କରି ପ୍ରୟୋଗ ଯେ କାକ କୁଳ ଚକ୍ଷୁ। ରେ ରେ ମୂର୍ଖ ମନ୍ଦ ବୁଦ୍ଧି, ସାମାନ୍ୟ ପକ୍ଷୀ ହୋଇ ହିତାହିତ ଜ୍ଞାନ ହରାଇ ଅଛ। ଏହି କରିଲି କାଂସିକା ଶର ପ୍ରୟୋଗ, ସର୍ବ କାକ ଚକ୍ଷୁ ହୋଇଯାଉ।
ହେ କୋଦଣ୍ଡଧର, ଦୋଷ କ୍ଷମା କର। ହେ କୋଦଣ୍ଡଧର, ଦୋଷ କ୍ଷମା କର। କ୍ରୋଧ ନ ବହିନ ମନେ, କ୍ରୋଧ ନ ବହିନ ମନେ, ଶୁଣ ବାଣୀ ମୋର। ହେ କୋଦଣ୍ଡଧର, ଦୋଷ କ୍ଷମା କର। ସହଜେ ପକ୍ଷୀ ଅଜ୍ଞାନ ନ ଦିଶିଲା ତା ନୟନ। ସହଜେ ପକ୍ଷୀ ଅଜ୍ଞାନ ନ ଦିଶିଲା ତା ନୟନ। ମୂର୍ଖତା ପଣରେ ଦୋଷ, ମୂର୍ଖତା ପଣରେ ଦୋଷ କଲା ପକ୍ଷୀ ଛଳ। ହେ କୋଦଣ୍ଡଧର, ଦୋଷ କ୍ଷମା କର। ପ୍ରଭୁ, ପକ୍ଷୀ ଜାତି ଅଜ୍ଞାନୀ, ତେଣୁ ସେମାନଙ୍କର ଦୋଷକୁ ମୁଁ ମାନି ନେଉଛି। ଆପଣ ସେମାନଙ୍କୁ କ୍ଷମା କରିଦିଅନ୍ତୁ ପ୍ରଭୁ, ସେମାନଙ୍କୁ କ୍ଷମା କରିଦିଅନ୍ତୁ। ଚକ୍ଷୁଦାନ ଦେଇ ସେମାନଙ୍କୁ ଉଦ୍ଧାର କରନ୍ତୁ ପ୍ରଭୁ।
ଜାନକୀ।
ପ୍ରଭୁ।
ବାକ୍ୟ ତବ କରିଣ ରକ୍ଷା, ନିଶ୍ଚୟ ଦେବି ମୁଁ କାକଙ୍କୁ ନୟନ ପ୍ରଦାନ। ସୀତା ମୁଖ ବାଣୀ ଶୁଣି ରଘୁମଣି କାକ ଦୋଷ ଦୟା କଲେ।